ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଟାଇଟେଲ୍ ଦେଖି ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ କି ଏ ବ୍ଲଗ୍ଟା କେଉଁ ବିଷୟରେ। ୟେସ୍, ଏଇଟା ରାକ୍ଷୀ ପୂର୍ଣିମା ଦିନର ବ୍ଲଗ୍। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦେନ୍ ଆମେ ବ୍ଲଗ୍ଟା ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ମୁଁ ପୂର୍ବ ଦିନର ଭିଡ଼ିଓ ଗୁଡ଼ାକ କ'ଣ ପାଇଁ ରନ୍ କରୁଛି। ଆକ୍ଚୁଆଲି ରାକ୍ଷୀ ପୂର୍ଣିମା ଦିନର ସ୍ପେଶାଲ୍ ଆଇଟମ୍ ଗୁଡ଼ାକ ତିଆରି କରିବା ପାଇଁ କିଛି ଜିନିଷ ପ୍ରିପେୟାର କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ଗୁଡ଼ାକ ରନ୍ କରୁଛି, ତାକି ଆପଣମାନେ ବି ଟିକେ ଜାଣିନେବେ କି ମୁଁ କ'ଣ କ'ଣ ସବୁ କରିଛି ଗୋଟେ ଦିନ ପୂର୍ବରୁ। ପର୍ବପର୍ବାଣୀ ମାନଙ୍କରେ ଟିକେ ଜଲ୍ଦି ନ ଉଠିଲେ କିଛି ଠିକ୍ସେ ହେଇପାରେ ନା। ତ ମୁଁ 5ଟାରୁ ଉଠି ଅଲରେଡ଼ି ସବୁ ଠିକ୍ଠାକ୍ରେ ତିଆରି କରିବାକୁ ଷ୍ଟାର୍ଟ କରିସାରିଲାଣି। ଯେହେତୁ ଆଜି ରାକ୍ଷୀ ପୂର୍ଣିମା, ଆମ ଓଡ଼ିଆ ଘରମାନଙ୍କରେ ଏଣ୍ଡୁରି ପିଠା ତ ସିଓର। ତା ସହ ମୁଁ ଆଉ କିଛି ବନେଇବାକୁ ଯାଉଛି। ସେଇଟା ଓଡ଼ିଆମାନଙ୍କ ଇମୋସନ୍, ତା ସହିତ କଟକିଆମାନଙ୍କର ହାର୍ଟ, କିଡ଼ନୀ, ଲିଭର, ଫୁସଫୁସ ଯାହା ସବୁ ଆପଣ କହିପାରିବେ। ୟେସ୍, ସେଇଟା ଦହିବରା। ତ ଆଜି ମୁଁ ପ୍ରୋସେସଟା ଆପଣଙ୍କୁ ଦେଖେଇ ନେବି, ଆପଣ ବି ଟିକେ ଦେଖି ନିଅନ୍ତୁ, ତା ସହିତ କହିବେ କେମିତି ବନ। ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ଦହିବରାର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଦହିକୁ ଫେଣ୍ଟିକି ସେଥିରେ ଟିକେ ଅଦା ଲଙ୍କା ଛେଚିକିରି ପକାଇଦେଲି ଆଣ୍ଡ ଲୁଣ ଟିକେ ପକାଇଦେଲି। ତା ସହିତ ବରାର ବି ଏବେ ମୁଁ ଛାଣିବା ଷ୍ଟାର୍ଟ କରିଦେବି। ନର୍ମାଲ ବରା ଯେମିତି ଛଣାଯାଏ ଆପଣମାନେ ତ ଜାଣିଛନ୍ତି। ଗୋଟେ ଛୋଟ ଜିନିଷ ଯେଉଁଟାକି ମୁଁ ମୋ ଶାଶୁ ମାଆଙ୍କଠୁ ଶିଖିଥିଲି, ବରା ଛାଣି ସାରିବା ପରେ ସେଟା ପାଣିରେ ପକାଇକି ହିଁ ତାପରେ ଆମେ ଦହିରେ ପକାଇବା। ତା ଦ୍ୱାରା ଦହିର ବରାର ଯେଉଁ ସଫ୍ଟନେସ୍ଟା ସେଇଟା ଏକଦମ ବହୁତ ଭଲସେ ଆସେ। ତ ଏଇ ଟ୍ରିକ୍ଟା ଆପଣ ଯଦି ୟୁଜ୍ କରୁଛନ୍ତି ତ ଆପଣଙ୍କ ଦହିବରା ଡେଫିନେଟଲି ଭଲ ହେବ। ତ କରନ୍ତୁ, ଖାଆନ୍ତୁ, ମୋତେ କହିବେ ସିଓର କେମିତି ହେଇଛି ଆଣ୍ଡ ଆପଣମାନେ କେମିତି କରନ୍ତି। ଓକେ ସାଙ୍ଗମାନେ, ଆଜି ଦହିବରା ଉପରେ ଗୋଟେ ଛୋଟ ଅନୁଭୂତି ମୋର ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମ୍ୟାରେଜ୍ ପରେ ଯେବେ ଫର୍ଷ୍ଟ ଟାଇମ୍ ମୁଁ ଶାଶୁ ଘରେ ଦହିବରା ତିଆରି କରିଥିଲି, ସେଇଟା ଏତେ ଗନ୍ଧିଆ ଥିଲା, ସେଇଟା ମୁଁ ନିଜେ ଖାଇଲା ପରେ ଜାଣିଲି କି ସେଇଟା ଦହିବରା ତ କିଛି ନଥିଲା, ଏଇଟା କାଦୁଅର କିଛି ଗୋଟେ ଗୋଳି, ତାକୁ ଦହିରେ ପକେଇକି ଖାଉଛନ୍ତି କରିକି ମଣିଷମାନେ। ଏତେ ଗନ୍ଧିଆ ମୁଁ ବନେଇଥିଲି, ବଟ୍ ମୋତେ କେହି ବି କିଛି କହିନଥିଲେ, କାଳେ ମୋର ମନ ଦୁଃଖ ହେବ, କାରଣ ମୁଁ ଏତେ କଷ୍ଟରେ ତିଆରି କରିଥିଲି। ବଟ୍ ତାପରେ ମୋତେ ମୋ ଶାଶୁ ମା ଶିଖେଇ ଦେଇଥିଲେ ଦହିବରାଟା କେମିତି ଆକ୍ଚୁଆଲି ତିଆରି କରାଯାଏ। ତାପରଠୁ ଏବେ ସବୁବେଳେ ପରଫେକ୍ଟ ହୁଏ। ଯେହେତୁ ମୋ ସ୍ୱାମୀଙ୍କର ଏଇଟା ଫେଭରେଟ୍, ମୁଁ ସବୁବେଳେ ତିଆରି କରିବାକୁ ଚେଷ୍ଟା କରେ ଭଲରେ। ସ୍ୱାମୀଙ୍କ ରାକ୍ଷୀ 5 ଦିନ ପୂର୍ବରୁ ଅଲରେଡ଼ି ଆସିଯାଇଥିଲା। ପିଙ୍କି ପଠେଇଥିଲେ ମୋ ନଣନ୍ଦ, ତା ସହ ଚକୋଲେଟ୍ଟେ ବି ପଠେଇଥିଲେ। ମସ୍ତ ଚକୋଲେଟ୍ ଥିଲା, ସେଇଟା ଆମେ ସେଇଦିନ ହିଁ ଖୋଲିକି ଖାଇ ଦେଇଛୁ। ସରି ପିଙ୍କି।
ଏବେ ରାକ୍ଷୀ ଥାଳିଟା ଦେଇ ଆସିଥିଲି ସ୍ୱାମୀଙ୍କୁ, ବଟ୍ ମିକ୍ସାକୁ ନା ସେ ରାକ୍ଷୀ ଥାଳିଟା ଦରକାର। ଖାଲି ରାକ୍ଷୀ ଥାଳି ନୁହଁ, ପିଠା ଦରକାର, ରାକ୍ଷୀ ଦରକାର, ତା ବାବା ବି ଦରକାର, ସବୁ ଦରକାର। ଆପଣମାନେ ଦେଖିପାରୁଥିବେ ଏବେ ସେ କେମିତି ହଇରାଣ କରୁଛି। ଏବେ ମୁଁ ମୋ ଭାଇମାନଙ୍କ ସହ ଭିଡ଼ିଓ କଲ୍ରେ କଥା ହେଉଥିଲି। ଆଜି ଭଳି ଦିନରେ ଯେଉଁ ଭଉଣୀମାନେ ମୋ ଭଳି ନିଜ ଭାଇମାନଙ୍କଠୁ ଦୂରରେ ଥିବେ, ସେମାନେ ନିଶ୍ଚିନ୍ତ ମୋ ଫିଲିଙ୍ଗସଟା ବୁଝିପାରୁଥିବେ। ମୁଁ ଆଉ କ'ଣ କହିବି? ଛୁଆବେଳେ ନା ମୋ ମାମାକୁ ଦେଖିଛି, ମାମା ସବୁବେଳେ ବହୁତ ସାରା ପିଠା ତିଆରି କରେ ଆଣ୍ଡ ସେସବୁକୁ କିଛି କିଛି ସାହି ପଡ଼ିଶାରେ ବାଣ୍ଟି ଦିଏ, କିଛି କିଛି ଲୋକଙ୍କୁ ବାଣ୍ଟି ଦିଏ ଆଣ୍ଡ ଘରେ କିଛି ରଖେ। ବଟ୍ ମୁଁ ସବୁବେଳେ ରାଗିଯାଏ, କାହିଁକି ସେ ସବୁ ପିଠା ନେଇ ସମସ୍ତଙ୍କୁ ବାଣ୍ଟି ଦେଉଛି, ମୁଁ କ'ଣ ଖାଇବି, ଆମେ ସମସ୍ତେ କ'ଣ ଖାଇବୁ? ବଟ୍ ଏବେ ମୁଁ ବୁଝିପାରୁଛି, ସେଲିବ୍ରେସନ୍ ସମସ୍ତଙ୍କ ସହିତ ହିଁ ଭଲ ଲାଗେ, ଏକୁଟିଆ ନୁହେଁ। ଓକେ ସାଙ୍ଗମାନେ, ମୋ ରାକ୍ଷୀ ପୂର୍ଣିମା ତ ଏମିତି କଟିଲା। ଆପଣମାନଙ୍କର କେମିତି ଥିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଣ୍ଡ ଯିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।